ଚୋରଙ୍କ ଟାର୍ଗେଟରେ ସତେ ଯେମିତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ଘର। କାରଣ ଗଲା 26 ତାରିଖ ରାତିରେ ତାଙ୍କର ନୟାପଲ୍ଲୀ ସ୍ଥିତ ଘରୁ ବଡ଼ ଧରଣର ଲୁଟ୍ ହେଇଥିଲା ଏବଂ ସେଇ ନୟାପଲ୍ଲୀରେ ଥିବା ତାଙ୍କର ଆଉ ଗୋଟିଏ ଘରୁ ଚୋରିର ଉଦ୍ୟମ ଚାଲିଥିବା ବେଳେ ଚୋର ଧରା ପଡ଼ିଛି ଏଥର। ଗତକାଲି ରାତିରେ ନୟାପଲ୍ଲୀ ସ୍ଥିତ N25 ଘରେ ଏକ ଚୋର ପଶିଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଚୋରଟି କିଛି ସମୟ ରେକି କରିବା ପରେ ଘରର ଝରକା ଖୋଲି ଘର ଭିତରକୁ ପଶିବାକୁ ଉଦ୍ୟମ କରିଥିଲା। ଆଉ ସେ ସମୟରେ ଘର ସଦସ୍ୟଙ୍କୁ ଦେଖିଦେବାରୁ ଚୋରଟି ଦୌଡ଼ିବାକୁ ଆରମ୍ଭ କରିଥିଲା। ଚୋରକୁ ପୋଲିସ ଧରି ଥାନାରେ ପଚରାଉଚରା କରିଛି। ଗତ 26 ତାରିଖରେ ନିରଞ୍ଜନଙ୍କର N29 ଘରୁ ବଡ଼ ଧରଣର ଡକାୟତି ହେଇଥିଲା। ତାର ବି ସିସିଟିଭି ଫୁଟେଜ ସାମ୍ନାକୁ ଆସିଥିଲା, ଆପଣମାନେ ଦେଖିଛନ୍ତି ସେ ସମୟର ଦୃଶ୍ୟ। କିନ୍ତୁ ପୁଣି ଗୋଟିଏ ଦୃଶ୍ୟ ଆପଣମାନଙ୍କୁ ଆମେ ଦେଖାଉଛୁ, ଚୋରଙ୍କ ଟାର୍ଗେଟ କେମିତି ପିସିସି ସଭାପତି ନିରଞ୍ଜନ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ଘର ରହିଛି, ତାର ଦୃଶ୍ୟ। 26 ତାରିଖ ରାତିରେ ନୟାପଲ୍ଲୀ ଘରୁ ଗୋଟେ ଘରୁ ଚୋରି ହେଇଥିଲା, ବଡ଼ ଧରଣର ଲୁଟ୍ ହେଇଥିଲା। ଏବେ ଆଉ ଗୋଟିଏ ଘରୁ ସେଇ ନୟାପଲ୍ଲୀରେ ଚୋରିର ଉଦ୍ୟମ କରାଯାଉଥିବା ବେଳେ ଚୋର ଏଥର ଧରା ପଡ଼ିଛି। ଚୋର ପ୍ରଥମେ ଯାଇଥିଲା, ରେକି କରିଥିଲା ନୟାପଲ୍ଲୀ N25ର ଘରେ ଏବଂ ସେ ଦୃଶ୍ୟ ବି ସିସିଟିଭିରେ କଏଦ ହୋଇଛି। ପରବର୍ତ୍ତୀ ସମୟରେ ସେ ଧରା ପଡ଼ିଛି।
25 ତାରିଖ ଦିନ ଆମ ଘରେ ଯୋଉ ଇନସିଡେଣ୍ଟ ହେଲା, ସେଟା ଗୋଟେ ପ୍ରଫେସନାଲ ଥିଫ୍। ଯେପରି ଭାବରେ ସେ ତାର ଡ୍ରେସ୍, ତାର ଗ୍ଲୋଭ୍ସ ଲଗେଇଛି, ମୁହଁରେ ଲଗେଇଛି, ଇଏ କରିଛି, ସେ କରିଛି ଏବଂ ପୁରା ସିଏ ସମସ୍ତଙ୍କ ଅଜାଣତରେ କେମିତି ଭାବରେ ପଶି ପାରିଛି, ସେଟା ସେ ଚୋରର ବାହାଦୁରୀ। ସିକ୍ୟୁରିଟି ବସିଛି, କିନ୍ତୁ ସେ ସବୁ ତାର ଅପରେସନ ତ ବ୍ୟାକଡୋରରେ ସବୁ ହେଇଛି। ଯେତେବେଳେ ସେ ରୁମ୍ ଭିତରେ ପଶି ଆରାମରେ ଚୋରି କରିଛି, ଆହୁରି ବି ଭଲ ଭଲ ଜିନିଷ ଥିଲା, ଦାମିକା ଜିନିଷ ଥିଲା, ତାକୁ ନେଇନି, କେବଳ ସୁନା ଆଉ ଟଙ୍କାକୁ ନେଇଛି। ତେଣୁ ମୋଟାମୋଟି ଭାବରେ ଭୁବନେଶ୍ୱରରେ କ୍ରାଇମ୍ ବଢ଼ି ବଢ଼ି ଚାଲିଛି ଏବଂ ତାକୁ ଡ୍ରଗ୍ସ ଆଣ୍ଡ ମଦ କଣ୍ଟ୍ରିବ୍ୟୁଟ୍ କରୁଛି ଆକୁ ବଢ଼େଇବା ପାଇଁ। କାଲି ଯୋଉଟା ଧରା ପଡ଼ିଲା, 23ରେ ପଶିଛି, 24ରେ ପଶିଛି, ଶେଷରେ ଯାଇ 25ରେ ପଶିଛି। 25ରେ ଯେ ବାଇଚାନ୍ସ ଲୋକ ପରିସ୍ରା କରିବାକୁ ଉଠିଥିଲେ, ଦେଖିଦେଲେ ଯେମିତି ତାକୁ ଦୌଡ଼ିକି ଧରିଛନ୍ତି, ପୋଲିସ ବି ଧରିଛି। ଏଟା ଗୋଟେ ଡ୍ରଗ୍ ଆଡିକ୍ଟେଡ୍ ଲୋକଟା ଭଳିଆ ଜଣାପଡୁଛି, ଜୋତା ନାହିଁ, ଇଏ ନାହିଁ, ୟା ସାଙ୍ଗରେ ତାର କିଛି ସମ୍ପର୍କ ନାହିଁ ଭଳିଆ ମୋର ମନେ ହଉଛି। ସାଧାରଣ ଲୋକଟିଏ, ଡ୍ରଗ୍ସ ବାଲା ଭଳିଆ ଜଣାପଡୁଛି।